ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ବିନା ପିଆଜ ରସୁଣରେ ଗୋଟେ ରେସିପି, ଫୁଲକୋବି ଆଉ ଛେନା ବଢ଼ି ରସା। ତା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ କିଛି ଫୁଲକୋବି କାଟି ରଖିଛି, ଗୋଟେ କ୍ୟାପ୍ସିକମକୁ ଛୋଟ ଛୋଟ କରି କାଟି ରଖିଛି, କିଛି ଆଳୁକୁ ଚୋପା ଛଡ଼େଇ କାଟି ରଖିଛି, କିଛି ଆମକୁ ଦରକାର ଧଣିଆ ପତ୍ର। ଆଉ ଛେନା ବଢ଼ି ପାଇଁ ଆମକୁ ଆବଶ୍ୟକ ଦରକାର ଗୋଟେ ବାଉଲ ଛେନା ମୁଁ ନେଇଛି। ଆଉ ଗ୍ରେଭି ପାଇଁ ଆମକୁ ମୁଁ ଅଦା ଆଉ ଟମାଟୋ ଗୋଟେକୁ ବାଟିକି ରଖିଛି ଏଠି। ଆଉ କିଛି ନଡ଼ିଆ, କାଜୁ ଆଉ ଚାରୁମଗଜକୁ ମୁଁ ବାଟିକି ରଖିଛି। ଆମକୁ ଦରକାର ପାଉଡର ମସଲା, ହାଫ ଚାମଚ ଲଙ୍କା ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଦହି, ଆଉ ଗୋଟେ ଚାମଚ ହେଉଛି କରି ପାଉଡର। ଆଉ ଆମକୁ ଆବଶ୍ୟକ ସାମଗ୍ରୀ କିଛି ଗୋଟା ମସଲା ଦରକାର, ଦି ଚାରିଟା ଲବଙ୍ଗ, ଗୋଟେ ଗୁଜୁରାତି, ଖଣ୍ଡେ ଛୋଟ ଟୁକୁଡ଼ା ଡାଲଚିନି ଆଉ କିଛି ତେଜପତ୍ର। ଆଉ ଛେନାରେ ଦେଇ ଚକଡ଼ିବା ପାଇଁ ଆମକୁ ଗୋଟେ ଚାମଚ ମଇଦା ଦରକାର, ଆଉ କିଛି ଗ୍ରୀନ୍ ମଟର ମୁଁ ନେଇଛି, ଆବଶ୍ୟକ ଅନୁସାରେ ଲୁଣ। ଏବେ ଆସନ୍ତୁ ସାଙ୍ଗମାନେ, ଆମେ ଛେନା ବଢ଼ିର ପ୍ରସ୍ତୁତ କରିବା। ଆମେ ଗୋଟେ ପ୍ଲେଟରେ ଗୋଟେ ବାଉଲ ଛେନା ମୁଁ ନେଇଥିଲି, ତାକୁ ଛେନା ଦେଇଦେଇଛି। ଏବେ ତା ଦେହରେ ଗୋଟେ ଚାମଚ ମଇଦାକୁ ଦେଇଦବା। ଗୋଟେ ଚାମଚ ମଇଦା ମୁଁ ନେଇଛି, ଦେଇଦବା। ଏବେ ତାକୁ ଭଲ ଭାବରେ ହାତରେ ତାକୁ ଭଲରେ ମିଶେଇବା। ଏଇଭଳି ଭାବରେ ଆଗେ ତାକୁ ଚକଡ଼ି ଦବା। ଭଲ ଭାବରେ ତାକୁ ଚକଡ଼ି ସାରିଲା ପରେ ତାକୁ ଏଇଭଳି ଭାବରେ ଆମର ହାତରେ ତାକୁ ଭଲରେ ମିଶେଇକି ଗୋଟେ ଡୋ ଫର୍ମକୁ ତାକୁ ଆଣିବା। ଏବେ ଭଲ ଭାବରେ ଛେନା ଆଉ ମଇଦାକୁ ମିଶେଇ ସାରିଲା ପରେ ଆମେ ଗୋଟେ ଗୋଟେ ଗୁଳା ପ୍ରସ୍ତୁତ କରି ରଖିବା ଛେନା ବଡ଼ିକୁ, ତାପରେ ତେଲରେ ଫ୍ରାଏ କରିବା। ଏବେ ଆମର ତେଲ ଭଲ ଭାବରେ ଗରମ ହେଇସାରିଛି। ଏବେ ଛେନା ଗୁଡ଼ିକୁ ତା ଦେହରେ ଦେଇକି ଛାଣିବା। ଏବେ ଛେନା ବଡ଼ି ଗୁଡ଼ିକ ତେଲରେ ଦେଇଦେଇଛି, ତାକୁ ନାଲି ନାଲି କରି ଛାଣିକି ତାକୁ ବାହାର କରିଦେବା। ଏବେ ଆମର ସବୁ ଛେନା ବଡ଼ି ଗୁଡ଼ିକ ନାଲି ନାଲି ହେଇକି ହେଇ ଆସିଲାଣି, ତାକୁ କାଢିଦବା। ଏବେ କୋବିକୁ ଫ୍ରାଏ କରିବା। ଏବେ ଆମର ଆଳୁ ଗୁଡ଼ିକ ସବୁ ଛାଣି ହେଇସାରିଲାଣି, ତାକୁ ବାହାର କରିଦେବା। ଏବେ ଫୁଲକୋବି ଆଉ କ୍ୟାପ୍ସିକମକୁ ଟିକେ ହାଲକା ଛାଣି ରଖିବା। ଏଥିପାଇଁ ଆମେ କଡ଼େଇ ଭଲ ଭାବରେ ଗରମ ହେଇସାରିଛି। ଆମେ 2 ଚାମଚ ତେଲ ତା ଦେହରେ ଦେଇଦେଇଛି। ଏବେ କିଛି ଜିରା ଫୁଟେଇବା। କିଛି ଗୋଟା ମସଲା ଦେଇଦବା। ଏବେ କିଛି ଅଦା ଆଉ ଟମାଟୋକୁ ମୁଁ ବାଟିକି ରଖିଥିଲି, ଆଉ ଏବେ ସେ ପେଷ୍ଟଟିକୁ ତେଲରେ ଦେଇଦବା। ଭଲ ଭାବରେ ମିକ୍ସ କରିଦବା। ତାକୁ 5 ମିନିଟ ଭଲ ଭାବରେ କଷିବା। ଏବେ ଆମର ମସଲାଟି କଷି ଆସିଲାଣି। ଏବେ କିଛି ପାଉଡର ମସଲା ତା ଦେହରେ ଦେଇଦବା। ହାଫ ଚାମଚ ହଳଦୀ ପାଉଡର ଦେଇଦବା, ହାଫ ଚାମଚ ଲଙ୍କା ଗୁଣ୍ଡ ଦେଇଦବା, କିଛି ଜିରା ଗୁଣ୍ଡ ଦେଇଦବା, କିଛି ଧନିଆ ଗୁଣ୍ଡ ଦେଇଦବା, ହାଫ ଚାମଚ କରି ପାଉଡର ଦେଇକି ତାକୁ 5 ମିନିଟ ଭଲ ଭାବରେ ଲୋ ଫ୍ଲେମରେ କଷିବା। ଏବେ ଆମର ମସଲାରୁ ତେଲ ଭଲ ଭାବରେ ବାହାରି ଆସିଲାଣି। ଏବେ ମସଲାଟି ହେଇଗଲାଣି। ଏବେ ଆମେ ଦହି ଗୋଟେ ଚାମଚ ତା ଦେହରେ ଦେଇକି କଷିବା। ମନେ ରଖିଥିବେ ସାଙ୍ଗମାନେ, ଦହି ଯେତେବେଳେ ଦେବେ ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିବେ। ଆଉ ଦହି ଦେଲା ବେଳେ ସବୁବେଳେ ଏପଟେ ଦହି ଦେବେ, ସାଙ୍ଗେ ସାଙ୍ଗେ ମସଲାଟାକୁ ଚଲଉଥିବେ, ନହେଲେ ଦହିର ଫାଟିଯିବାର ସମ୍ଭାବନା ଅଛି। ଏବେ ଆମର ଦହି ଆଉ ମସଲା ଭଲସେ କଷି ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦବା। ଲୁଣ ଦେଇଦବା। ତାପରେ ଗୋଟେ ମିନିଟ ଲୁଣକୁ ଗୋଳେଇ ସାରିଲା ପରେ ଆମେ କାଜୁ ଆଉ ନଡ଼ିଆ ଆଉ ଚାରୁ ମଗଜକୁ ବାଟିକି ରଖିଥିଲି ମୁଁ, ଏବେ ଭଲସେ ଦେଇକି ଦବା। ତା ଦେହରେ କଷିବା 2 ମିନିଟ ତାକୁ ଦେଇ ସାରିଲା ପରେ। ଆମର ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ କିଛି ମଟର ତା ଦେହରେ ଦେଇଦବା, ଆଉ 2 ମିନିଟ ତାକୁ ଭଲ ଭାବରେ କଷିବା। ତାପରେ ଆମେ ଫ୍ରାଏ କରିକି ରଖିଥିବା ପରିବା ସବୁକୁ ତା ଦେହରେ ଦେଇଦବା।
ଏବେ ଆମେ 1 ମିନିଟ୍ କଷିବା ଭଲ ଭାବରେ। ଏବେ ଆମେ ସବୁ କୋବି ଆଉ ଆଳୁ କ୍ୟାପ୍ସିକମକୁ ସେ ମସଲାରେ ଦେଇଦେବା। ଭଲସେ ତାକୁ ଆଉ 5 ମିନିଟ୍ କଷିବା। ଏବେ ଆମର ମସଲା ସହିତ ପରିବା ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ସାଙ୍ଗମାନେ, ଆମେ ଆବଶ୍ୟକ ଅନୁସାରେ ଗରମ ପାଣି ତା ଦେହରେ ଦବା। ତରକାରୀରେ କେବେ ହେଲେ ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ତା ଦେହରେ ଦବା। ତାପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ 5 ମିନିଟ୍ ଆମେ ଫୁଟେଇ ସାରିଲା ପରେ ଆମର ତରକାରୀଟି ପୁରା ରେଡି ହେଇସାରିଛି। ଏବେ ଆମେ ଛାଣିକି ରଖିଥିବା ଛେନା ବଡ଼ି ସବୁକୁ ତରକାରୀରେ ଦେଇଦେବା। ତାକୁ 1 ମିନିଟ୍ ଖାଲି ଫୁଟେଇବା, ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। 1 ମିନିଟ୍ ଫୁଟି ସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ତାକୁ ସର୍ଭ କରିବା। ଏବେ 1 ମିନିଟ୍ ଫୁଟି ସାରିଛି ଛେନାବଡ଼ିକୁ ପକେଇ ସାରିଲା ପରେ। ଏବେ କିଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକେଇଦେବା ଆଉ କିଛି ଧଣିଆ ପତ୍ର ପକେଇଦେବା। ତାପରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ସର୍ଭ କରିବା। ଏବେ ଆମର କୋବି ଆଉ ଛେନାବଡ଼ି ରସାଟି ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆସନ୍ତୁ ସାଙ୍ଗମାନେ, ଏବେ ଝିଅକୁ ଦବା, ଟେଷ୍ଟ କରି କହିବ କେମିତି ହେଇଛି।
Wow, Mama, super tasty.